ଦେଖନ୍ତୁ, ପାଖାପାଖି 12 ଘଣ୍ଟା ପରେ ମ୍ୟାଚ୍ ହେବ, କିନ୍ତୁ 12 ଘଣ୍ଟା ପୂର୍ବରୁ ବାରବାଟୀ ଷ୍ଟାଡିୟମ ପରିସରରେ ଧୀରେ ଧୀରେ କରି ଗହଳି ବଢ଼ିଲାଣି ଏବଂ ଯେଉଁ ରହିଛନ୍ତି କ୍ରିକେଟ ପ୍ରେମୀ, ସେମାନେ ଉଭୟ ଯେଉଁ ଟିମ୍ର ରହିଛି ଫଟୋ ବା ଯେଉଁ ଫ୍ଲେକ୍ସ ରହିଛି ସେଠି ଆସୁଛନ୍ତି, ଫଟୋ ନେଉଛନ୍ତି। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସୁଛନ୍ତି ଲୋକମାନେ ଏବଂ ସେମାନେ ବାରବାଟୀ ଷ୍ଟାଡିୟମକୁ ଆସି ଏଠି ଯେଉଁ କୋଳାହଳମୟ ପରିବେଶ ଏବେ ସୃଷ୍ଟି ହେବାକୁ ଯାଉଛି ବା ହୋଇସାରିଛି, ତାକୁ ସେମାନେ ଉପଭୋଗ କରୁଛନ୍ତି ଏବଂ ତାର ମଜା ମଧ୍ୟ ନେଉଛନ୍ତି। ବହୁତ ଲୋକ ଆସିଛନ୍ତି, ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଛନ୍ତି। ଆପଣ ଭାଇନା କେଉଁଠୁ ଆସିଥିଲେ ଆଉ ମ୍ୟାଚ୍ ଦେଖିବା ଲାଗି କେତେ ଏକ୍ସାଇଟମେଣ୍ଟ ଅଛି ଆପଣ ଭିତରେ? ସକାଳୁ ସକାଳୁ ଆପଣ ଏଠି ବାରବାଟୀ ଷ୍ଟାଡିୟମ ପାଖକୁ ଚାଲି ଆସିଛନ୍ତି।
ସାର୍।
କେଉଁଠୁ ଆସିଥିଲେ?
ଆଜ୍ଞା, ଆମେ ରାଉରକେଲାରୁ ଆସିଛୁ।
ରାଉରକେଲାରୁ।
ଆଜ୍ଞା।
ଆଚ୍ଛା, ଟିକେଟ୍ ପାଇଛନ୍ତି?
ଟିକେଟ୍ ପାଇନି ସାର୍।
ପାଇନାହାନ୍ତି।
ପାଇନାହାନ୍ତି।
ଆଚ୍ଛା, ପୁଣି କ'ଣ କେମିତି କୋଉ ଆଶାରେ ଆସିଛନ୍ତି କ'ଣ?
ଦେଖିବୁ କ'ଣ ଟିକେଟ୍ ମିଳିଗଲେ ଦେଖିବୁ, ନହେଲେ ଆମେ ସ୍କ୍ରିନ୍ରେ ଦେଖିକି ଯିବୁ ସାର୍।
ଆଚ୍ଛା, ଯୋଉ LED screen ଲାଗିବ ସେଠି ଦେଖିବେ।
ଆଜ୍ଞା। ଆଜ୍ଞା, ବାରବାଟୀରେ ହିଁ ଦେଖିବୁ।
ଆଚ୍ଛା, ସେ ଷ୍ଟାଡିୟମ ଭିତରେ ହଉ କି ନହେଲେ ବାହାରେ ହଉ, କେଉଁ ପ୍ଲେୟାର ଭାବୁଛନ୍ତି ଭଲ ପ୍ରଦର୍ଶନ କରିବ ଆଜି?
ହଁ। ଭିତରେ ହଉ ବାହାରେ ହଉ। ଆଜ୍ଞା। ଆଜି ପାଣ୍ଡ୍ୟା।
ପାଣ୍ଡ୍ୟା।
ଆଜ୍ଞା।
ନିହାତି ଭାବେ ହାର୍ଦ୍ଦିକ ପାଣ୍ଡ୍ୟା ଉପରେ ଭରସା ରହିଛି। ଆପଣ ସମସ୍ତେ ରାଉରକେଲାରୁ ଆସିଛନ୍ତି।
ଆଜ୍ଞା। ଆଜ୍ଞା।
ରାଉରକେଲାରୁ ବାହାରିଲେ କେତେବେଳେ, କଟକରେ ପହଞ୍ଚିଲେ କେତେବେଳେ? ଟିକେଟ୍ ବୋଧହୁଏ ଆପଣ ତିନି ଜଣ କେହି ନାହିଁ, ପାସ୍ ବି ନାହିଁ, ତେଣୁ ସବୁ ସ୍କ୍ରିନ୍।
ନାଇଁ ସାର୍।
କେତେବେଳେ ବାହାରିଲେ ରାଉରକେଲାରୁ?
ଆମେ ରାଉରକେଲାରୁ ବାହାରିଥିଲେ, ରାଜାରାଣୀରେ ଆସିଲୁ, ଘରୁ 7:30 ପାଖାପାଖି ଆସିଛୁ।
ରାଜରାଣୀରେ।
ଆଚ୍ଛା, ଏଠି ପହଞ୍ଚିଲେ କୋଉଠି, ରାତିରେ ରହିଲେ କୋଉଠି?
ଟ୍ରେନରେ ହିଁ ଆସିଲୁ।
ଆଚ୍ଛା, ଏବେ କ'ଣ କରିବେ? ସନ୍ଧ୍ୟା 7ରେ ମ୍ୟାଚ୍ ହବ, ଏବେ କ'ଣ କରିବେ ଏଠି?
ଏବେ ଆମେ ବୁଲାବୁଲି କରୁଛୁ, ଟିକେଟ୍ ପାଇଁ ଟିକେ ଚେଷ୍ଟା କରୁଛୁ, ମିଳିଲେ ଭଲ, ନହେଲେ ଆମେ ସ୍କ୍ରିନ୍ରେ ଦେଖିକି ପଳେଇବୁ ଆଉ ବାରବାଟୀରେ ଦେଖିବୁ।
ବୁଲାବୁଲି, କିନ୍ତୁ ବାରବାଟୀରେ ମ୍ୟାଚ୍ ଦେଖିବାର ଅଛି। ଇଏ ହେଉଛି ସ୍ପିରିଟ୍। ଯେମିତି ବନ୍ଦିତା ଶୁଣୁଥିଲେ, ଇଏ ବାସ୍ତବିକ ଜଣେ ଖେଳପ୍ରେମୀ, ଖେଳକୁ ଭଲ ପାଉଥିବା ବ୍ୟକ୍ତିଙ୍କର ଏଇଟା ହେଉଛି ସ୍ପିରିଟ୍। ମ୍ୟାଚ୍ ଦେଖିବୁ, ଟିକେଟ୍ ମିଳୁ କି ନ ମିଳୁ, ପାସ୍ ମିଳୁ କି ନ ମିଳୁ, ବାରବାଟୀ ଷ୍ଟାଡିୟମରେ ହିଁ ମ୍ୟାଚ୍ ଦେଖିବୁ। ଅର୍ଥାତ୍ ଷ୍ଟାଡିୟମ ପରିସରରେ ଏଇଠୁ ଅନତି ଦୂରରେ ଯେଉଁ କଟକ ଇନ୍ କଟକ ରହିଛି, ସେଠି ଗୋଟେ ଫ୍ୟାନ୍ ପାର୍କ କରାଯାଇଛି। ଆମେ ତାର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବୁ। ଫ୍ୟାନ୍ ପାର୍କ କରାଯାଇଛି ଏବଂ ସେଇ ଫ୍ୟାନ୍ ପାର୍କରେ ଲୋକମାନେ ବଡ଼ ବଡ଼ LED ସ୍କ୍ରିନ୍ରେ ଦେଖିପାରିବେ, ମ୍ୟାଚ୍ ଦେଖିପାରିବେ ଏବଂ ଲାଗିବ ଯେ ଷ୍ଟାଡିୟମରେ ମ୍ୟାଚ୍ ଦେଖିଲା ଭଳିଆ। ଆଉ କିଛି ଦର୍ଶକ ଅଛନ୍ତି, ଆଲୋଚନା କରିବା। ଭାଇନା, ସକାଳୁ ଆପଣ ଆସିଛନ୍ତି, ମୁହଁରେ ହସ, ଇଣ୍ଡିଆ ମ୍ୟାଚ୍ ଜିତିଗଲା ନା କ'ଣ?
ହଁ, ଆମେ ଜିତିବ, 100% ଜିତିବ। ଆସିଛୁ ମାନେ ଦେଖିକି ଯିବୁ, ଇଣ୍ଡିଆ ଜିତିବ 100%।
ପାସ୍ ବା ଟିକେଟ୍ ପାଇସାରିଛନ୍ତି?
ହଁ, ଟିକେଟ୍ ଅଛି, ଅନଲାଇନ୍ ଟିକେଟ୍ ଅଛି, ଯାଇକି ଏବେ କାଉଣ୍ଟରରୁ କଲେକ୍ସନ୍ କରିବୁ।
ଆଚ୍ଛା, ଅନଲାଇନ୍ ଟିକେଟ୍ କରିଛନ୍ତି ମାନେ ଆପଣ ତ ବହୁତ ଭାଗ୍ୟଶାଳୀ। କେମିତି ସେ ଟ୍ରିକ୍ କେମିତି ପାଇଲେ?
ହଁ।
କାରଣ ହଜାର ହଜାର ଲୋକ ପାଇଲେନି, ଆପଣ କେମିତି ଟ୍ରିକ୍ରେ ପାଇଲେ ଅନଲାଇନ୍ ଟିକେଟ୍?
ଆମେ ସେଦିନ ସକାଳଠୁ ଲାଗିଥିଲୁ କ୍ରିକେଟ୍ ପାଇବା ପାଇଁ। ଯଦି ଯେମିତି ସାଇଟ୍ ଖୋଲିଲା, ତୁରନ୍ତ ଜାକିଲୁ ସେଇଟାକୁ। ବୋଇଲେ ନମ୍ବରିଂ ଆସିଲା 800, 800 ଭିତରେ ରହିଲୁ। 10 ମିନିଟ୍ ପରେ ଆମର ମିଳିଗଲା ଟିକେଟ୍।
ଆଚ୍ଛା, ଯେଉଁ ଲୋକମାନେ କୁହନ୍ତି ଅନଲାଇନରେ ଟିକେଟ୍ ମିଳେନି, ଆପଣ ବାସ୍ତବିକ ଆପଣଙ୍କୁ ମିଳିଲା, ସେମିତି ନାହିଁ ଯେ ମିଳେନି?
ହଁ, ମିଳିଛି, କିନ୍ତୁ ନର୍ଭସନେସ୍ ବହୁତ।
ମିଳିଗଲା। ହଁ ହଁ,
ଅନଲାଇନରେ ଏତେ ଜାମ୍, ସାଇଟ୍ଟା ଏତେ ହ୍ୟାଙ୍ଗ, ହାତ ଗୋଡ଼ ଥରୁଥାଏ, ତଥାପି ସେ କଷ୍ଟେ ମଷ୍ଟେ ହୋଇଯାଇଛି।
ଆଚ୍ଛା, ସେ ପରିଶ୍ରମର ଫଳ ବର୍ତ୍ତମାନ ଆଜି ମିଳୁଛି।
ହଁ, ମିଳିଛି, ପରିଶ୍ରମ ଫଳ ମିଳିଛି, ବହୁତ ଖୁସି।
ଶୁଣୁଥିଲେ ପ୍ରତିକ୍ରିୟା, ପରିଶ୍ରମର ଫଳ ମିଳିଛି, ବହୁତ ଖୁସି ଅଛନ୍ତି। ଏବେ ଧୀରେ ଧୀରେ କରିକି ବାରବାଟୀ ଷ୍ଟାଡିୟମ ପରିସରରେ ଭିଡ଼ ଜମିବା ଆରମ୍ଭ ହେଲାଣି, ଦେଖଣାହାରୀ ଅଛନ୍ତି ଏବଂ ୟାରି ଭିତରେ ଆମେ କହିପାରିବା କିଛି କଳା ବଜାରୀଙ୍କୁ ମଧ୍ୟ ଦେଖିବାକୁ ମିଳିବ, କିନ୍ତୁ ସେମାନଙ୍କୁ ଛଦ୍ମବେଶରେ ପୋଲିସ ଛକି ରହିଛି। ଆବଶ୍ୟକ ଯେତେବେଳେ ପୋଲିସ ରହିବ, ପୋଲିସ ସେମାନଙ୍କୁ ସିଧା କାବୁ କରିବ ବା ଧରି ନେବ। ଆମେ ଯାହା ଆଲୋଚନା କରିଥିଲୁ କଟକ ଡିସିପିଙ୍କ ସହିତ, ଡିସିପି ସ୍ପଷ୍ଟ କରିଛନ୍ତି ବିଭିନ୍ନ ଟିମ୍ ବିଭିନ୍ନ ଅଞ୍ଚଳରେ, ଷ୍ଟାଡିୟମ ଏହାର ଆଖପାଖ ଅଞ୍ଚଳରେ ଏମିତି ତ ବୁଲୁଥିଲେ, ଆଜି କିନ୍ତୁ ସାଧା ପୋଷାକରେ ବୁଲିବେ ଏବଂ ଯେଉଁମାନେ ବି ଟିକେଟ୍ ବ୍ଲାକ୍ କରିବେ ତାଙ୍କ ଉପରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେବେ ଆମେ ଯଦି ମୋଟାମୋଟି ମାହୋଲ କଥା କହିବା, ପରିବେଶ କଥା କହିବା, ଧୀରେ ଧୀରେ ଜମିବା ଆରମ୍ଭ କଲାଣି।